ସାଲେପୁର ରୁ ଆସୁଛି ପ୍ରେରଣା ଦାୟୀ ଚିତ୍ର। ନାତି ଜନ୍ମଦିନ ପାଳିଲେ ବୃଦ୍ଧାଶ୍ରମରେ। କିଏ ଜନ୍ମଦିନ ପାଳନ କରୁଛନ୍ତି ହୋଟେଲରେ ତ କ୍ଲବରେ, ଘରେ ତ ପୁଣି ବଡ଼ ବଡ଼ ଷ୍ଟାରମାନଙ୍କ ସହିତ। ଆମେ କହୁଛୁ, ନିଆରା ଜନ୍ମଦିନ ପାଳନ କରିଛନ୍ତି ସାଲେପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ମନୋଜ ମିଶ୍ର। ତାଙ୍କ ନାତିର ଜନ୍ମଦିନ ପାଳନ କରିଛନ୍ତି ସାଲେପୁର ରାମକୃଷ୍ଣପୁର ଏଲମାପୁର ବୃଦ୍ଧାଶ୍ରମରେ। ବୃଦ୍ଧାଶ୍ରମରେ ଆଗରୁ ମନୋଜ ମିଶ୍ର ତାଙ୍କ ବାପାଙ୍କ ଶ୍ରାଦ୍ଧ ଦିବସ ପାଳନ କରିଥିଲେ। ତାଙ୍କ କହିବା କଥା ଯେ ନିପଟ ମଫସଲ ଅଞ୍ଚଳରେ ଏଭଳି ବୃଦ୍ଧାଶ୍ରମ ହୋଇଛି, ନିରାଶ୍ରୟ ବ୍ୟକ୍ତିଙ୍କ କଥା କିଏ ବା ବୁଝିବ? ଏ ନିରାଶ୍ରୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ନାତି ଜନ୍ମଦିନରେ ସୁସ୍ୱାଦ ଭୋଜନର ଆୟୋଜନ କରିଛନ୍ତି। ଅନ୍ୟମାନଙ୍କୁ ପ୍ରେରଣା ଦେଇଛନ୍ତି କି ଆପଣମାନେ ଥରେ ଏହି ଆଶ୍ରମକୁ ଆସନ୍ତୁ, ଆଶ୍ରମ ପରିସର ଦେଖନ୍ତୁ, ଆଶ୍ରମରେ କିଭଳି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତାମାନେ ନିସ୍ୱାର୍ଥ ଭାବେ ସେବା ଯୋଗାଉଛନ୍ତି ପରଖି ଯାଆନ୍ତୁ।
ଡକ୍ଟର ମନୋଜ କୁମାର ମିଶ୍ର, ସାଲେପୁର କଲେଜରେ ରିଟାୟାର କରିଛି ପ୍ରିନ୍ସିପାଲ ହିସାବରେ। ଏବେ ମୁଁ ଭୁବନେଶ୍ୱରରେ ରହୁଛି। ଆଉ ଆଜି ମୋର ନାତିର ଜନ୍ମଦିନ ଏବଂ ସେଇ ଜନ୍ମଦିନ ପାଳନ କରିବା ପାଇଁ ମୁଁ ଏଠିକି ଆସିଛି। ଆ ପୂର୍ବରୁ ମୁଁ ଥରେ ବି ଆସିଥିଲି ମୋ ବାପାଙ୍କ ଜନ୍ମଦିନ, ବାପା ଦେହାନ୍ତ ହେଇଯାଇଛି, ତାଙ୍କର 100ତମ, 101ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ଏଠି ବି ପାଳନ କରିବାକୁ ଆସିଥିଲି। ଏଠିକାର ଆଟମସ୍ଫିୟର ଦେଖି, ଆବହାୱା ଦେଖି, ପରିବେଶ ଦେଖି ମୁଁ ଏକଦମ ମୁଗ୍ଧ ହେଇଯାଇଛି। ଏମାନେ ଯେଉଁମାନେ କରୁଛନ୍ତି, ଏତେ ନିପଟ ମଫସଲରେ ଡେଡିକେଟେଡ୍ ହେଇକି ଏତେ ଉତ୍ସର୍ଗୀକୃତ ଭାବରେ ସେବା କରୁଛନ୍ତି, ପ୍ରକୃତରେ ଦେଖିବାର ଅଛି, ପ୍ରକୃତରେ ବୁଝିବାର ଅଛି, ପ୍ରକୃତରେ ତାଙ୍କୁ ସାହାଯ୍ୟ କରିବାର ଅଛି। ମୋ ନାତିର ଜନ୍ମଦିନ ନୁହେଁ, ୟାପରେ ମୋ ବୋଉର ଶ୍ରାଦ୍ଧ ପଡ଼ିବ, ବର୍ଷିକିଆ ପଡ଼ିବ, ତାପରେ ମୋର ଆଉ ଗୋଟେ ନାତି କି ନାତୁଣୀ ହେବ, ସବୁଠି ମୁଁ ଏଠି ଖାଇବାକୁ ଦେବି। ମୁଁ ବି ରେଗୁଲାରଲି ଏଠି କଣ୍ଟ୍ରିବ୍ୟୁଟ୍ କରୁଛି, ଆସୁଛି ବି ସବୁବେଳେ, ଯେତେବେଳେ ସମୟ ପାଉଛି ଆସୁଛି। ଏବଂ ଆଜି ଆପଣମାନଙ୍କ ଥ୍ରୁରେ ମାଧ୍ୟମରେ ମୁଁ ଅନ୍ୟମାନଙ୍କୁ କହୁଛି, ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଆସନ୍ତୁ, ସହଯୋଗ କରନ୍ତୁ, ଆର୍ଥିକ ଶାରୀରିକ ସହଯୋଗ କରନ୍ତୁ, ସମସ୍ତଙ୍କୁ ଏଠି ଭଲ ପାଇବା ଶିଖନ୍ତୁ। ଏବଂ ଏଇ ଯେଉଁ ବୃଦ୍ଧ ଅସହାୟ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ସାହାଯ୍ୟର ହାତ ନ ବଢ଼େଇଲେ କିଏ କରିବେ? ଏଇ ଯେଉଁ ପିଲାଟି ଅଛି ଯିଏ କରୁଛି, ଅଜୟ ଏବଂ ଅନ୍ୟମାନେ ଯାହାକୁ ସାହାଯ୍ୟ କରୁଛନ୍ତି, ସେମାନେ ଅତି ୟଙ୍ଗ ପିଲା ଗୁଡ଼ା, ତାଙ୍କର ଫ୍ୟୁଚରକୁ ବି ସେମାନେ ଏଠି ଷ୍ଟେକ୍ରେ ଲଗେଇକିରି କାମ କରୁଛନ୍ତି। ସେମାନେ ଦିନ ରାତି କାମ କରୁଛନ୍ତି ଏବଂ ଯାହା ଯାହା କାମ କରୁଛନ୍ତି ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ବାରମ୍ବାର ଅନୁରୋଧ କରୁଛି, ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଏତେ ଏଲମାପୁର ଏକଦମ ନିପଟ ମଫସଲ ଏରିଆରେ ତିଆରି ହେଇଛି, ତାକୁ ଆପଣମାନେ ଆସନ୍ତୁ, ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ସେବା କରନ୍ତୁ, ଫିଜିକାଲି ଆର୍ଥିକ ଭାବରେ ଯାହା ବି ପାରୁଛନ୍ତି କରନ୍ତୁ। ଏବଂ ଆପଣଙ୍କ ଯେକୌଣସି ଅକେଜନ ହେଉଛି ଏଠି ଆସି ଦିଅନ୍ତୁ। ବହୁତ ଲୋକ ହୋଟେଲରେ ଖାଇବାକୁ ଦେଲେ ସେଥିରେ କିଛି ଲାଭ ନାହିଁ, ଏଇଠି ଖାଇବାକୁ ଦିଅନ୍ତୁ, ଲୋକମାନେ ଖୁସି ହେବେ, ଆନନ୍ଦିତ ହେବେ ଆଉ ଆପଣଙ୍କୁ ଗୋଟେ ପରମ ଶାନ୍ତି ମିଳିବ। ଏବଂ ମୁଁ ପୁଣି ହାତ ଯୋଡ଼ି ନମସ୍କାର କରୁଛି ଏଠିକାର ଉଦ୍ୟୋକ୍ତାମାନଙ୍କୁ, ଅନ୍ୟମାନଙ୍କୁ ଯେଉଁମାନେ ଆସିଛନ୍ତି। ଏମାନେ ବହୁତ କାମ କରୁଛନ୍ତି ଏବଂ ତାଙ୍କୁ ସାମାଜିକ ରେକଗ୍ନିସନ ଦରକାର ଏବଂ ଆର୍ଥିକ ରେକଗ୍ନିସନ, ସବୁ ସ୍ୱୀକୃତି ଦରକାର। ତେଣୁ ମୁଁ ପୁଣି ଆଉ ଥରେ ଆପଣମାନଙ୍କ ଥ୍ରୁରେ ଅନୁରୋଧ କରୁଛି, ମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ତମେ ଥରେ ଆସ, ଏଇଠିକି ଆସ, କୋଉଠିକି ବି ଆସିବା ଦରକାର ନାହିଁ, ଏଇଠିକି ଥରେ ଆସ। ଯଦି ଆସିଲା ପରେ ତମେ ଆଉ ଥରେ ଆସିବା ପାଇଁ ନ ଭାବିବ, ତାହେଲେ ମୁଁ କହିବି ତମେ ଠିକ ଭାବରେ ପ୍ରକୃତରେ ଲୋକଙ୍କର ଫିଲିଙ୍ଗସକୁ, ଲୋକଙ୍କର ଇଏକୁ, ଲୋକଙ୍କର ସେବାକୁ ବୁଝିପାରୁନା। ନିଶ୍ଚିତ ଭାବରେ ମୁଁ ଥରେ ଆସିଛି ଏବଂ ସବୁବେଳେ ଆସିବି ବୋଲି ଭାବିଛି। ଯେତେବେଳେ ମୁଁ ଏଥର ସବୁବେଳେ ଆସିବି ଏବଂ ମୁଁ ଯଦି ମୋ ବୋଉର ବର୍ଷିକିଆ ଯଦି ବି ସୁବିଧା ହୁଏ, ମୁଁ ପୁଣି ଆସିବି, କାରଣ ସେଦିନ ପିଣ୍ଡ ପଡ଼ିଯାଉଛି, ଆସିପାରିବି କି ନାହିଁ, ତଥାପି ଖାଇବାକୁ ତ ଦେବି, କିନ୍ତୁ ମୁଁ ଆସିବା ପାଇଁ ଚେଷ୍ଟା କରିବି। ବାରମ୍ବାର ମୁଁ ଆସିବାକୁ ଚେଷ୍ଟା କରିବି, ସବୁବେଳେ ଆସିବି। ଆର୍ଥିକ ହଉ, ଶାରୀରିକ ହଉ, ଯୋଉ ବାଟେ ହଉ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି, ମାନସିକ ଭାବରେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ବିରଞ୍ଚି ନାରାୟଣ କର, ସାଲେପୁର। ଆଜି ମୁଁ ଏଇ ରାମକୃଷ୍ଣପୁରର ଏଲମାପୁର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଆସିଥିଲି। ଆଜି ମୋର ଯିଏ ଗୁରୁ, ସାଲେପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ମନୋଜ ମିଶ୍ର, ଆଜି ମୋର ସେଇ ଗୁରୁ ମନୋଜ ସାର୍ଙ୍କ ନାତିର ଆଜି ହେଉଛି ନବମ ଜନ୍ମବାର୍ଷିକ। ସାର୍ ଚାହିଁଥିଲେ ତାଙ୍କ ନାତିର ଜନ୍ମଦିନ ଭୁବନେଶ୍ୱରରେ କେଉଁ ବଡ଼ ହୋଟେଲରେ କରିପାରିଥାନ୍ତେ କି ଘରେ କରିପାରିଥାନ୍ତେ କେକ୍ ଫେକ୍ କାଟିକିରି, କିନ୍ତୁ ସାର୍ଙ୍କର ଏକ ନିଆରା ପ୍ରୟାସ। ମୁଁ ସବୁବେଳେ କହେ, ସାର୍ ହେଉଛନ୍ତି ସ୍ୱର୍ଗତ ରାଜକିଶୋର ମିଶ୍ର, ଯିଏ ରାଷ୍ଟ୍ରପତି ରାଜ୍ୟପାଳ ପୁରସ୍କୃତ ଜଣେ ଶିକ୍ଷକ ଥିଲେ, ତାଙ୍କର ସେ ପୁତ୍ର। ସେମାନେ ହେଉଛନ୍ତି ମଣିଷ ତିଆରି କାରଖାନାର ଜଣେ ଜଣେ ମଣିଷ। ସେଭଳି ଏକ ନିଆରା ମଣିଷ, ସବୁବେଳେ ସହଯୋଗର ହାତ।
ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ବଢ଼େଇଛନ୍ତି। ତାଙ୍କ ବାପାଙ୍କର ଜନ୍ମଦିନ ହେଉ କି ବାପାଙ୍କ ଶ୍ରାଦ୍ଧ, କକେଇଙ୍କ ଶ୍ରାଦ୍ଧ, ତାଙ୍କ ପିଲାମାନଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ସବୁବେଳେ ମୁଁ ଦେଖିଛି ସାର୍ ଏଇ ଅସହାୟ ମଣିଷମାନଙ୍କ ପାଖରେ ତାଙ୍କ ମୁହଁରେ ହସ ଫୁଟାଇବାକୁ ଏଇଠି ଆସି ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି। ମୁଁ ସାର୍ଙ୍କୁ ଅନ୍ତରରୁ ଆଜି, ସେ ମୋର ତ ଗୁରୁ, ମୁଁ ସବୁବେଳେ ତାଙ୍କ ପାଦ ତଳେ ପ୍ରଣିପାତ କରେ। ଆଜି ମୁଁ ଆପଣଙ୍କ ମାଧ୍ୟମରେ ସେଇ ମହାନ ମଣିଷ ମନୋଜ ସାର୍ଙ୍କୁ ମୁଁ ମୋର ହୃଦୟରୁ ନମସ୍କାର ଜଣାଉଛି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ସେଇ ମନୋଜ ସାର୍ ଯେମିତି ଆଜି ତାଙ୍କର ବନ୍ଧୁମାନଙ୍କୁ ଧରି ଆସି ଏଠି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଆପଣମାନେ ଦୟାକରି ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ। ଏଠି ଯେଉଁ ବୁଢ଼ା ମଉସା ମାଉସୀମାନେ ଅଛନ୍ତି ଅସହାୟ ଭାବରେ, ସେମାନଙ୍କ ମୁହଁରେ ଯେତେବେଳେ ହସ ଫୁଟିବ, ଆପଣଙ୍କୁ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ମଙ୍ଗଳ କରିବେ, ଆପଣଙ୍କ ପରିବାର ମଙ୍ଗଳ କରିବେ। ନିଶ୍ଚୟ ଆପଣ ଏଇ ଭିଡ଼ିଓ ଦେଖିକିରି ନିଶ୍ଚିତ ଭାବରେ ଆସିବେ, ଏଇ ଆଶା ରଖୁଛି। ଆଉ ମୋର ଗୁରୁ ମନୋଜ ସାର୍ଙ୍କ ପରିବାର ସବୁବେଳେ ହସ ଖୁସିରେ ପୁରି ଉଠୁ ଓ ଏଇ ଅସହାୟମାନଙ୍କ ପ୍ରତି ସବୁବେଳେ ତାଙ୍କର ସହଯୋଗର ହାତ ରହୁ, ଏତିକି ମୁଁ ଭଗବାନଙ୍କ ପାଖରେ ଆଜି ପ୍ରାର୍ଥନା କରିବି।
ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଜନ୍ମଦିନ ପାଳନ ହେଉଛି, ଏହାକୁ ନେଇ କ'ଣ କହିବେ?
ଡକ୍ଟର ମନୋଜ ମିଶ୍ର, ଯିଏକି ମୋର ଗୁରୁ ଭଳି, ସିଏ ଆସିଛନ୍ତି, ତାଙ୍କ ନାତିର 9ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛନ୍ତି ଏଠି। ଆଉ ଆଜି ତାଙ୍କର ସକାଳ ଏବଂ ମଧ୍ୟାହ୍ନ ଭୋଜନ ବି ଦେଇଛନ୍ତି। ପ୍ରତ୍ୟେକ ମାସରେ ସାହାଯ୍ୟ କରନ୍ତି, ସହଯୋଗ ବି କରନ୍ତି। ଆଉ ଆଗକୁ ବି ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ମନୋଜ ସାର୍ ଯେମିତି ବାରମ୍ବାର ଆସନ୍ତି ଏବଂ ସହଯୋଗର ହାତ ବଢ଼ାନ୍ତି, ଆପଣମାନେ ସମସ୍ତେ ଆସିକିରି ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଏତିକି ଅନୁରୋଧ କରିବି।
କେମିତି?
ଦେଖନ୍ତୁ, ସାର୍ ତ ବହୁତ ମାନେ ପ୍ରଥମ ଯେତେବେଳେ ଆସିଲେ, ସେ ଅନୁଭବ କଲେ ଏଠି ନିହାତି ଦରକାର ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି ଅନ୍ୟ ବୃଦ୍ଧାଶ୍ରମରେ ପ୍ରାୟତଃ ହେଉନାହିଁ। ତେଣୁକରି ଏଠି ଯେଉଁ ଲୋକମାନଙ୍କର ଅସହାୟ ଲୋକ ଅଛନ୍ତି, ଯେଉଁମାନେ ବେଡ଼୍ ରେଷ୍ଟ ଅଛନ୍ତି, ପାରାଲିସିସ୍ ପେସେଣ୍ଟ, ତାଙ୍କର ସେବା ସମ୍ମାନ ଦିଆଯାଉଛି। ତେଣୁକରି ସେ ଇମ୍ପ୍ରେସ୍ ହେଇକି ମାନେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଉପରେ ସେ ସବୁବେଳେ ପାଇଁ ଶପଥ ନେଇଛନ୍ତି, ମୁଁ ଯେକୌଣସି କାର୍ଯ୍ୟକ୍ରମ କରିବି, ଏଇଠି ହିଁ କରିବି।
କଟକ ଜିଲ୍ଲା ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।